ହାଉସ୍ ୱାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶୁଖୁଆ ଚଡଚଡି। ତ ୟାକୁ ଡ୍ରାଏ ଫିସ୍, କେହି କେହି ଆର ନାଁ ହେଉଛି ଶିରାମୁଣ୍ଡି, କିଏ କିଏ ରାଉଲ ଶୁଖୁଆ ଏମିତି କୁହନ୍ତି। ପ୍ରଥମେ ଆମେ ଶୁଖୁଆକୁ ଗରମ ପାଣିରେ ଭଲ ଭାବେ ଧୋଇକି ସଫା କରି ନେଇଯିବା। ତାର ଟିକେ ଟିକେ ଲାଙ୍ଗୁଡ଼ରୁ ଛିଡ଼େଇ ଦେବା, ଭଲ ଭାବେ ସଫା କରିକି ନେଇଯିବା। ଦେଖନ୍ତୁ, ମୁଁ ଭଲ ଭାବେ ସଫା କରିଦେଇଛି। ଏବେ ଗୋଟେ ପ୍ୟାନ୍ ଗ୍ୟାସ୍ରେ ବସେଇବା। ପ୍ୟାନ୍ଟା ପୁରା ଗରମ ହେଲା ଯାଏଁ ଛାଡ଼ିଦେବେ। ତାପରେ ଅଳ୍ପ ଟିକେ ସୋରିଷ ତେଲ ନେବେ। ଦେଖନ୍ତୁ, ତେଲରୁ ବି ଧୂଆଁ ବାହାରିଗଲାଣି, ଭଲ ଭାବେ ତେଲ ବି ତାତି ଯାଇଛି। ଏବେ ଆମେ ଶୁଖୁଆକୁ ପକାଇବା। ଶୁଖୁଆରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇ ତାକୁ ଭଲ ଭାବେ ଭାଜି ନେଇଯିବା। ପୁରା ତା'ର କଲର୍ ଚେଞ୍ଜ ପୁରା ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଭାଜି ନେଇଛି। ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ନେବା। ସୋରିଷ ତେଲ ନେବେ, ଟିକେ ବେଶୀ ଭଲ ଲାଗିବ। ତେଲ ନେଇକି ସେଥିରେ ମୁଁ ସୋରିଷ ମସଲା ଦେଇଦେଇଛି। ସେ ସୋରିଷ ମସଲାରେ ଆପଣ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ବାଟି ନେଇଯିବେ। ବାଟିକି ତାକୁ ପକାଇଦେବେ। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ପ୍ୟାନ୍ରେ ପକାଇଦେବେ। ଏବେ ସେଥିରେ ଅଳ୍ପ କିଛି ଟମାଟୋ କାଟିକି ପକାଇବେ। ଟମାଟୋ ଏ ମସଲା ସହିତ ଭଲ ଭାବେ ତାକୁ ମସଲାର ବାସ୍ନା ଯିବା ଯାଏଁ ଘୋଡ଼େଇକି ତାକୁ ସିଝେଇ ଦେବେ। ଯେମିତି ମସଲାର ବାସ୍ନା ଯିବ, ତାକୁ ଟିକେ ଟାଇମ୍ ଲାଗିବ। ତାକୁ ଆରାମସେ, ବେଶୀ ସୋରିଷକୁ ଭାଜିବେନି, ଟିକେ ପାଣି ଦେଇକି ତାକୁ ଆରାମସେ ମସଲା ଗନ୍ଧ ଯିବା ଯାଏଁ ତାକୁ ଭାଜି ନେବେ। ଘୋଡ଼େଇକି ତାକୁ ଦୁଇଥର ଘୋଡ଼େଇକି କାଢ଼ିଦେବେ, ସେ ମସଲା ଠିକ୍ ହେଇଯାଇଥିବ। ଦେଖନ୍ତୁ, ମୁଁ ତାକୁ ଥରେ ଘୋଡ଼େଇ ଦେଇଥିଲି ଟିକେ ପାଣି ଦେଇକି, ଏବେ ପାଣି ବି ମରିଗଲାଣି। ଭଲ ଭାବେ ମସଲାଟାକୁ ଟିକେ କଷିଦେବେ, ତାହେଲେ ଯାଇ ଶୁଖୁଆଟା ଆପଣଙ୍କୁ ଟେଷ୍ଟ ଲାଗିବ। ଥରେ ମୁଁ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେଇଥିଲି, ଏବେ ଆଉ ଥରେ ପାଣି ଦେଇକି ତାକୁ ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇକି କାଢ଼ିଲା ପରେ ମୁଁ ଏବେ ସେ ଯେଉଁ ଭାଜି ରଖିଥିବା ଶୁଖୁଆକୁ ସେଥିରେ ପକାଇଦେଲି। କାରଣ ଟିକେ ପାଣି ଥିବ ଶୁଖୁଆଟାକୁ ପକାଇବେ, ସେ ପାଣିଟା ଶୁଖୁଆଟା ପାଣିଟା ବି ଟିକେ ଆବଜର୍ଭ କରିବ, ତ ଝୋଳଟା ଶୁଖୁଆଟା ବେଶୀ ଟେଷ୍ଟ ଲାଗିବ। ଆମେ ଅଳ୍ପ ଟିକେ ପାଣି ଶୁଖୁଆରେ ପକାଇଥିଲେ ନା ଲୁଣ, ଏବେ ସେ ପାଣି ସହିତ ଆଉ ଟିକେ ଲୁଣ ପକାଇଦେବେ। ସ୍ୱାଦ ଅନୁସାରେ ଆପଣ ଟିକେ ଲୁଣ ପକାଇଦେବେ। ଏହିପରି ଭାବେ ଖୋଲାରେ ଆଉ ଘୋଡ଼େଇବେନି, ଏମିତି ଖୋଲାରେ ଶୁଖୁଆ ସେ ମସଲାକୁ ଛାଡ଼ିଦେବେ ଭାଜି ହେବା ପାଇଁ। ତାକୁ କେହି କେହି କମ୍ ପାଣି ଦେଇକି ବି ଜୁକଜୁକିଆ କରି ଖାଆନ୍ତି, ଆଉ କେହି କେହି ତାକୁ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଖାଇଲେ ବି ଭଲ ଲାଗେ। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ତାକୁ ଟିକେ ଯଦି ଆପଣ ଝୋଳଝୋଳିଆ ଖାଇବେ, ଅଳ୍ପ ଟିକେ ଝୋଳ ରଖିକି ବାହାର କରିଦେବେ, ଆଉ ଯଦି ଆପଣ ପୁରା ଡ୍ରାଏ କରିକି ଖାଇବେ, ସିଏ ବି ଆହୁରି ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ତାକୁ ସେ ପାଣି ମଲା ପର୍ଯ୍ୟନ୍ତ ଟିକେ ଭାଜି ନେଇଯାଇଛି। ଏବେ ପାଣି ବି କେତେ ମରିଗଲାଣି। ଏହିପରି ଭାବରେ କମ୍ ଆଞ୍ଚରେ ତାକୁ ଓଲଟେଇ ଓଲଟେଇକି ପୁରା ଶୁଖିଲା ହେଲା ଯାଏଁ ଭାଜିବେ। ଦେଖନ୍ତୁ, କେତେ ପାଣି ମରିଗଲାଣି। ତାକୁ ଏମିତି ଖୋଲାରେ ଏମିତି ଓଲଟେଇ ଓଲଟେଇକି ତାକୁ ଭାଜିବେ ଡ୍ରାଏ ହେଲା ଯାଏଁ। ଦେଖନ୍ତୁ, ଏବେ ଆମର ଶୁଖୁଆ ପୁରା ରେଡ଼ି ହେଇଯାଇଛି। ତାକୁ ପଖାଳ ଭାତ କିମ୍ବା ଗରମ ଭାତ, ଡାଲି ସହିତ ଖାଇବେ, ବହୁତ ବଢ଼ିଆ।